ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 16 ଅଗଷ୍ଟ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ରାଜଧାନୀ ଉପକଣ୍ଠ ବାଲିଆପାଟଣା ଥାନା ଅଞ୍ଚଳରେ ପୁଣି ଜଣେ ଯୁବକ ନିଜ ଦେହରେ ପେଟ୍ରୋଲ ଢାଳି ଦେଇଛନ୍ତି। ସମ୍ପତ୍ତି ଭାଗବଣ୍ଟା ଓ ପାରିବାରିକ ବିବାଦକୁ କେନ୍ଦ୍ର କରି ଘଟଣାଟି ଘଟିଥିବା ଜଣାପଡ଼ିଛି। ଯୁବକଙ୍କୁ ଗୁରୁତର ଅବସ୍ଥାରେ ବାଲିଆପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ପରେ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଦ୍ୱିତୀୟ ଖବର, ଭାଙ୍ଗିଯିବା ଅସୁରକ୍ଷିତ ବିର୍ଜୁ ସେତୁ। ଉଚ୍ଚସ୍ତରୀୟ ତଦନ୍ତ ପରେ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସଚିବ ସର୍ବେଶ୍ୱର ସିଂ ଗତ 12 ତାରିଖରେ ବିଭାଗୀୟ ଇଞ୍ଜିନିୟର ଇନ୍ ଚିଫ୍ଙ୍କୁ ପତ୍ର ଲେଖି ଜଣାଇଛନ୍ତି। ମରାମତି ଯୋଗ୍ୟ ନଥିବାରୁ ଏହି ସେତୁକୁ ଭାଙ୍ଗି ନୂତନ ପୋଲ ନିର୍ମାଣ କରିବାକୁ ସେ ପତ୍ରରେ ସ୍ପଷ୍ଟ ଲେଖିଛନ୍ତି। ତୃତୀୟ ଖବର, କଟକ। ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ନଥାଇ 24 ଜଣ ବିଭିନ୍ନ ସରକାରୀ ଶିକ୍ଷକ ତାଲିମ ପ୍ରତିଷ୍ଠାନ ତଥା ବିଏଡ୍ କଲେଜଗୁଡ଼ିକରେ ସହକାରୀ ପ୍ରଫେସର ଭାବେ ନିଯୁକ୍ତି ପାଇଥିବା ଅଭିଯୋଗ କରି ହାଇକୋର୍ଟରେ ଦାୟର ମାମଲାରେ ଓଡ଼ିଶାର ଲୋକସେବା ଆୟୋଗ ଓପିଏସ୍ସିକୁ ନୋଟିସ୍ ଜାରି କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ସମୟରେ ଓପିଏସ୍ସି ଏହି ମାମଲାର ପକ୍ଷ ରଖିବ। ଗୁରୁବାର ହାଇକୋର୍ଟଙ୍କର ମାମଲାରେ ନିଯୁକ୍ତି ପାଇଥିବା 24 ଜଣଙ୍କ ମଧ୍ୟରୁ କେତେକ ପ୍ରତିପକ୍ଷ ଆଇନଜୀବୀଙ୍କ ମାଧ୍ୟମରେ ହାଜର ମଧ୍ୟ ହୋଇଥିଲେ। ଚତୁର୍ଥ ଖବର, କଟକ। ଆବେଦନକାରୀଙ୍କ ଅନୁପସ୍ଥିତିରେ ରାଜ୍ୟ ମୁଖ୍ୟ ସୂଚନା କମିଶନର ମାମଲାକୁ ଖାରଜ କରିବା ଆଇନ ସମ୍ମତ ନୁହେଁ ବୋଲି ଦର୍ଶାଇ ଦାୟର ଆବେଦନକୁ ହାଇକୋର୍ଟରେ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ସୂଚନା କମିଶନଙ୍କ ନିକଟରେ ଉପସ୍ଥିତ ରହି ମାମଲାର ପକ୍ଷ ରଖିବାକୁ ଆବେଦନକାରୀଙ୍କୁ ସୁଯୋଗ ପ୍ରଦାନ ସପକ୍ଷରେ ହାଇକୋର୍ଟ ରାୟ ଦେଇଛନ୍ତି। ପଞ୍ଚମ ଖବର, କଟକ। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ 24 ଘଣ୍ଟିଆ ଅନଲାଇନ୍ ଓପିଡି ଟିକେଟ୍ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଜଷ୍ଟିସ୍ ସଙ୍ଗମ ସାହୁଙ୍କ ଓ ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠରେ କଟକ ସହର ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଏସ୍ସିବି ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଗୌତମ ଶତପଥୀଙ୍କ ତରଫରୁ ଦାଖଲ ସତ୍ୟପାଠରେ ଉଲ୍ଲେଖ କରାଯାଇଛି ଯେ 24 ଘଣ୍ଟା ଅନଲାଇନ୍ ଓପିଡି ପଞ୍ଜୀକରଣ ସେବା ଆରମ୍ଭ ହୋଇସାରିଛି। ଷଷ୍ଠ ଖବର, ଭୁବନେଶ୍ୱର। ଉଚ୍ଚଶିକ୍ଷା ବିଭାଗ ଅଧୀନ ମହାବିଦ୍ୟାଳୟ ଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ତାଲିମ ଦେବାକୁ 2024-25 ଶିକ୍ଷାବର୍ଷର ଅର୍ଥ ପ୍ରଦାନ କରାଯାଇଥିଲା। ଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରୁ କେଉଁ କଲେଜରୁ 7,000 ତ ଆଉ କାହାକୁ 50,000 ମିଳିଥିଲା। ଏମିତି ବି କିଛି ମହାବିଦ୍ୟାଳୟ ରହିଥିଲା, ଯେଉଁମାନଙ୍କୁ 67,000 ଟଙ୍କା ଦିଆଯାଇଥିଲା। ବିଭାଗ ଦ୍ୱାରା ଜାରି ନିର୍ଦ୍ଦେଶାଳୟ ଅନୁଯାୟୀ ମାର୍ଚ୍ଚ 15 ସୁଦ୍ଧା କଲେଜଗୁଡ଼ିକ ତାଲିମ କାର୍ଯ୍ୟକ୍ରମ କରିବେ ଏବଂ ଏପ୍ରିଲ 15 ସୁଦ୍ଧା ବିନିଯୋଗର ପ୍ରମାଣପତ୍ର ବା ୟୁସି ଦାଖଲ କରିବେ। ସପ୍ତମ ଖବର, ନୂଆଦିଲ୍ଲୀ। ରୁଷ ଓ ଆମେରିକା ବିବାଦ ମଧ୍ୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭାରତ। ରୁଷଠାରୁ ବ୍ୟବସାୟିକ ସମ୍ପର୍କ ଛିନ୍ନ ନ କରିବାରୁ ଭାରତ ଉପରେ ରକ୍ତମୁଖା ହୋଇଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଗରେ ଜର୍ଜରିତ ହୋଇ ଭାରତ ଉପରେ 50% ଟାରିଫ ଲଗାଇ ଦେଇଛନ୍ତି, ଯାହାକି ଭାରତୀୟ ସେୟାର ବଜାର ଉପରେ ଗଭୀର ପ୍ରଭାବ ପକାଉଛି। ଅଷ୍ଟମ ଖବର, ନୂଆଦିଲ୍ଲୀ। ଯୁବପିଢ଼ିଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ଦିବସ ଅବସରରେ ଦେଶର ବଡ଼ ସମସ୍ୟାର ସମାଧାନ ହୋଇଯାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଲାଲକିଲ୍ଲାରୁ ଯୁବପିଢ଼ିଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏକ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବପିଢ଼ିଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ଯୁବପିଢ଼ିଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ନବମ ଖବର, ନୂଆଦିଲ୍ଲୀ। ଅପରେସନ ସିନ୍ଦୁରର ସଫଳତାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ତିନି ସେନାର ଅଧିକାରୀମାନଙ୍କୁ ଚଳିତ ସ୍ୱାଧୀନତା ଦିବସରେ ସମ୍ମାନଜନକ ବୀରତା ପଦକରେ ସମ୍ମାନିତ କରାଯିବ। ଚଳିତ ବର୍ଷ ବାୟୁସେନା ଅଧିକାରୀମାନଙ୍କୁ ପ୍ରଥମ ଥର ପାଇଁ ସର୍ବୋତ୍ତମ ଯୁଦ୍ଧ ସେବା ପଦକ ପ୍ରଦାନ କରାଗଲା। ଦଶମ ଖବର, ନୂଆଦିଲ୍ଲୀ। ଭାରତ ତାର 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରି ଅନେକ ବଡ଼ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ସ୍ୱାଧୀନତା ଦିବସର ବିଷୟବସ୍ତୁ ନୟା ଭାରତ ବା ନୂତନ ଭାରତ ରଖାଯାଇଥିଲା। ନିଜ ଭାଷଣର ନୂଆ ଭାରତରେ କ'ଣ ସବୁ ନୂଆ ହେବ, ତା ଉପରେ ଆଲାପ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ସହ ଦୀପାବଳିରେ ଦେଶକୁ ଏକ ବଡ଼ ଉପହାର ଦେବାକୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଦୀପାବଳିରେ ମୁଁ ଦେଶବାସୀଙ୍କ ପାଇଁ ଦୀପାବଳିର ଖୁସି ଦ୍ୱିଗୁଣିତ କରିବାକୁ ଯାଇଛି। ସାଧାରଣ ଲୋକଙ୍କ ପାଇଁ ଟିକସ ହ୍ରାସ କରାଯିବ। ଜିଏସଟି ହାର ବ୍ୟାପକ ଭାବରେ ହ୍ରାସ କରାଯିବ, ଯାହାଦ୍ୱାରା ଲୋକମାନେ ଅଧିକ ସୁବିଧା ପାଇପାରିବେ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।